ଦେଖନ୍ତୁ, 28 ତାରିଖ ସନ୍ଧ୍ୟାରୁ ମୋ ଉପରେ ଆକ୍ରମଣ ହେଲା, ମୋତେ ମରଣାନ୍ତକ ଆକ୍ରମଣ ହେଲା, ମୋତେ ଆସଲ୍ଟ କରାଗଲା ଫିଜିକାଲି, ମେଣ୍ଟାଲି। ଏବଂ ଯେଉଁମାନେ ଏଥିରେ କଲପ୍ରିଟ୍ ଥିଲେ ତାଙ୍କ ବିରୋଧରେ କହିବାକୁ ଗଲେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଗଲା ତାହା ପ୍ରତିଟି ଲୋକ ଜାଣିଛନ୍ତି। କେବଳ କମିଶନରେଟ୍ ପୋଲିସ ଆଇୱାସ୍ କରିବା ଲାଗି ଦୁଇ ଜଣ ମେଲ୍ ଯେଉଁମାନେ ସିକ୍ୟୁରିଟି ଗାର୍ଡ଼ ରହିଛନ୍ତି ତାଙ୍କୁ କୁଆଡ଼େ ଭିତରେ ପୂରେଇ ଦେଲେ ଏବଂ ଯିଏ ରହିଥିଲେ ମୁଖ୍ୟ ଅଭିଯୁକ୍ତ ଯିଏ ରହିଥିଲେ ଶ୍ୟାମା ଝା, ତାକୁ ଆରେଷ୍ଟ କରାଗଲା ବୋଲି ଆମେ ଯାହା ଗଣମାଧ୍ୟମରୁ ହିଁ ପଢ଼ିଲୁ, ତାକୁ ଦେଖିପାରିଲୁନି କିମ୍ବା ତାର ନାଁ ମଧ୍ୟ କମିଶନର କହିପାରିଲେନି। ତ ପ୍ରମାଣ ସ୍ୱରୂପ ଆମ ପାଖରେ କିଛି ରହିପାରିଲା ନାହିଁ ଏବଂ କହିଲେ ନା ଆମର ଆପଣଙ୍କର ଦାବି ପୂରଣ ହେଲା, ଆପଣ ପଳାନ୍ତୁ। ଇଏ ମୋର ଦାବି ନଥିଲା, ମୁଁ ତ ଦେଲି ଏଫଆଇଆର୍, ବକାୟଦା ଏଫଆଇଆର୍ ଦେଲି। ଆଉ ଏଫଆଇଆର୍ ଅନୁସାରେ ଯେଉଁମାନେ କଲପ୍ରିଟ୍ ଅଛନ୍ତି, ଯେଉଁମାନେ ଦୋଷୀ ଅଛନ୍ତି, ତାକୁ କେମିତି ଭାବରେ ତୁରନ୍ତ ଇନଭେଷ୍ଟିଗେସନ୍ କରିକି ପୋଲିସ ଧରିବାର ଥିଲା। ଆମର କୌଣସି ଦାବି ପାଇଁ ଆମେ ଧାରଣା ଦେଇନଥିଲୁ। ପୋଲିସକୁ ଲାଗିଲା ଆମେ ଧାରଣା ଦେଉଛୁ, ସେଇ ଚାପରେ ସେମାନେ କେବଳ ଆରେଷ୍ଟ କଲେ। କିନ୍ତୁ ବାସ୍ତବରେ ପୋଲିସ ତାର କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ନେଲା ନାହିଁ ଏବଂ ଯେଉଁ ପୋଲିସ କାର୍ଯ୍ୟାନୁଷ୍ଠାନ ନେଲା ନାହିଁ ତାରି ଉପରେ ଏବେ ମୋର ରହୁଛି କି କାରଣ ଯେଉଁ ପୋଲିସ କହୁଛନ୍ତି କି ଆମେ ଆପଣଙ୍କୁ ସୁରକ୍ଷା ଦେବୁ, କିନ୍ତୁ ସେ ପୋଲିସ ଆମକୁ ସୁରକ୍ଷା ଦେଇପାରିଲା ନାହିଁ। ଯେଉଁ ସରକାର କହୁଛନ୍ତି ମହିଳା ସଶକ୍ତିକରଣ କଥା କହୁଛନ୍ତି, ମହିଳାଙ୍କ ପାଇଁ ସେ କାମ କରୁଛନ୍ତି ବୋଲି କହୁଛନ୍ତି, ସେ ସରକାର ଆମକୁ ସୁରକ୍ଷା ଦେଇପାରିଲା ନାହିଁ। ଯାହାକୁ ନେଇକି ଆମେ ଆଜି ଆସିଛୁ ରାଜ୍ୟପାଳଙ୍କୁ ଭେଟିବା ଲାଗି, କାରଣ ସିଏ ହେଉଛନ୍ତି ରାଜ୍ୟର ସର୍ବୋଚ୍ଚ ନାଗରିକ ହେଉଛନ୍ତି। ତ ତାଙ୍କ ଉପରେ ମୋର ଭରସା ବିଶ୍ୱାସ ରହିଛି। ଆଜି ରାଜ୍ୟପାଳଙ୍କୁ ଭେଟିବାକୁ ଆସିଥିଲୁ, ଯେହେତୁ ରାଜ୍ୟପାଳ ଆଜି ନାହାନ୍ତି, ସମୟ ମାଗୁଛୁ। ଯେତେବେଳେ ରାଜ୍ୟପାଳ ସମୟ ଦେବେ ଆମେ ତାଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବୁ, ସବୁକିଛି ମନର କଥା ବେଦନା ସବୁକିଛି କହିବୁ ଏବଂ ରାଜ୍ୟରେ କେମିତି ଚାଲିଛି ପୋଲିସ ଏବଂ ମଲ୍ ମାଲିକ ଭିତରେ ନେକ୍ସସ୍ ତାହା ମଧ୍ୟ ଆମେ ପ୍ରକାଶ କରିବୁ ଏବଂ ଆମର ଆଶା ବିଶ୍ୱାସ କି ରାଜ୍ୟପାଳଙ୍କ ଠାରୁ ଆମକୁ ନିଶ୍ଚିତ ରୂପରେ ନ୍ୟାୟ ମିଳିବ।